ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୋ ଗାଁ ମୋ ବିକାଶ ଯୋଜନା ଭିଡିଓ କନଫରେନ୍ସ ଜରିଆରେ କୋଟି କୋଟି ଟଙ୍କା ମଞ୍ଜୁର କରୁଥିଲେ ହେଁ ଯୋଜନା ହେଉଛି ବାଟବଣା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତ ପିଲବାସିନୀ ଗ୍ରାମରେ। ଏ ଗ୍ରାମରେ 25ଟି ପରିବାରର ପ୍ରାୟ 300 ଲୋକେ ବସବାସ କରୁଥିଲେ ହେଁ ଗ୍ରାମକୁ ସବୁଦିନିଆ ରାସ୍ତାଟିଏ ମଧ୍ୟ ନାହିଁ।
ସବୁ କିଛି ଅସୁବିଧା ହଉଛି, ପଢ଼ାଲା କିଛି ବି ତ ସୁବିଧା ନାଇଁ ନା। କେନ୍ ସୁବିଧା ଅଛି ଯେ? ପିଲା ଛୁଆ ତ କାଦୁନେ ସ୍କୁଲ ଯାଉଛନ୍, ଗର୍ଭବତୀ ମା ମାନକେ ତ ଖଟେ ବଇ କରି ନଉଛନ୍ ହସ୍ପିଟାଲ ଗଲେ। ଏବେ ଯେନ୍ କୌଣସି ଲୋକ ଗୋଟେ ସାଇକେଲ କେତେ କଷ୍ଟେ ବାହାର କରୁଛେ ରାସ୍ତା ପତେ, କନ୍ଦେ ମୁଡ଼େ ବଇ କରି ନଉଛନ୍। ଏଟା ଭଲ ଲୋକ ଦେଖୁଛନ୍ କି ନି ଦେଖବା?
ଏଭଳି ଅସୁବିଧା ଆଜ୍ଞା, ପିଲା ଛୁଆକେ ଜର ମୁଡ଼ ହେଲେ ଆଜ୍ଞା ସବୁ ଡକ୍ଟର ଗୋଟେ ଆସି ପାରବାର ନେଇ କି ସାଇକେଲ ନ ଜି ହେବାର ନେଇ, ଚାଲୁ ଚାଲୁ ଏମିତି କରି ଲେଟ୍ ହେଇଯାଉଛେ ସବୁ, ଜର ମୁଡ଼ ବି ବଢ଼ିଯିବା। କେନ୍ ବାଟ ବାହାରି ହେବା ଏଇ କାଦୁନେ ଆଜ୍ଞା? ବର୍ଷା ହେଇଗଲେ ତ ଆରି ବହୁତ ହଇରାଣ।
ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ କାଦୁଅ ରହିଥିବାରୁ କେନାଲ ହୁଡ଼ା ଦେଇ 2 କିଲୋମିଟର ପାର ହେବାକୁ ପଡ଼ିଥାଏ। ପିଡିଏସ୍ ସାମଗ୍ରୀଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ସିଉନି ଉପରେ ନିର୍ଭରଶୀଳ। ପ୍ରସୂତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସୂଚନାଯୋଗ୍ୟ ପ୍ରସଙ୍ଗ ଏହି ଯେ ଏ ଗ୍ରାମର ଲୋକେ ମଜୁରିଆ ଶ୍ରେଣୀର ହୋଇଥିବା ହେତୁ ତାଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି।
କିନ୍ତୁ ଇ ବର୍ଷ ଦେମୁ, ଆର୍ ବର୍ଷ ଦେମୁ ବଜେଟ୍ କିନ୍ ବର୍ଷେ ବି, କିନ୍ତୁ କେନ୍ ମୁଖ୍ୟମନ୍ତ୍ରୀ ଗୋଟେ ବି ନି ଦେଖବାର୍, ଆରୁ ଆମକେ ରାସ୍ତା ଗୋଟେ ବି ନି ଦେବାର୍। ମହିଳା ମାନକେ ବି ଦୁଇ ଚାରିଟା ବାଟେ ଘାଟେ ପଡ଼ିଗଲେ ନା କାଦୋନେ, କେନ୍ କେନ୍ଟାନେ କେନ୍ କେନ୍ଟାନେ ଲଟା ବୁଟା ଟାନ୍ ବି ପଡ଼ି ଯାଉଛନ୍। ହେନ୍ତା ରାସ୍ତା କିଏ ଗୋଟେ ବି ନି ଦେଖବାର୍। ମାତରକ ଆସିଛନ୍, ଯେତେ ଲୋକ ଆସିଛନ୍ ବି କିଏ ନି ଦେଖବାର୍ ଯେ ଗର୍ଭବତୀ ବି ଦୁଇ ଚାରିଟା ବାଟେ ଘାଟେ ପଡ଼ିଗଲେ ନା, ସେମାନକେ ବି କହିଲୁ ନା, ସେମାନେ ବି ହଁ ହଁ କରୁଛନ୍, ମାତରକ କେବେ ବି ଆମକେ ରାସ୍ତା ଗୋଟେ ବି ନି ଦେବା। ସେ ସରପଞ୍ଚ କହିଲେ ନି, ମେମ୍ବର କହିଲେ ନି, କେକେଟା ହେଲା ଲୋକମାନକେ ବି କହିଲେ ବି ନି ବାନ୍ଧ ସେମାନେ।
ଏ ସମ୍ପର୍କରେ ବିଡିଓ ମୌସୁମୀ ନାୟକଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଜାଣିନଥିବା କହିବା ସହିତ ବାଇଟ୍ ଦେବାକୁ ମନା କରିଦେଇଥିଲେ। ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଥିବା ନେତା ଏବଂ ପ୍ରଶାସନର ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ିବ ଦେଖିବାକୁ ବାକି ରହିଲା। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।